ରୁରାଲ ହାଉସିଂରେ ଯାହା ଆମର ଲକ୍ଷରୁ ଉପରୁ ଯେଉଁ କମ୍ପ୍ଲେନ୍ ଆସିଥିଲା, ଯାହା ଆଜି ଜଣାଇଲେ ଏବଂ ସେଥିରେ 57% ଯେଉଁ କମ୍ପ୍ଲେନ୍ର ଲକ୍ଷରୁ ପ୍ରାୟ ଆରାଉଣ୍ଡ 57,000 ସେଟା ଇଏଲିଜିବୁଲ୍ ଅଛି। ଆଜି ଟାର୍ଗେଟ ଥିଲା ରୁରାଲ ହାଉସିଂ ଉପରେ ଏବଂ ନରେଗା ଉପରେ ଏବଂ ସେ ବିଷୟରେ ଆମର ଆଲୋଚନା ହେଇଛି। ନରେଗାରେ ଆମର ଆଲୋଚନା ହେଲା ଯେ ଯୋଉ ଡ୍ରାଷ୍ଟିକ୍ କଟ୍ ହେଇଛି, ରିଡକ୍ସନ ହେଇଛି, ଆମର ଅଲମୋଷ୍ଟ 84,000 କ୍ରୋର ଥିଲା ଗଲା ବର୍ଷ କଣ୍ଟ୍ରି ୱାଇଡ୍ ଏବଂ ଏ ବର୍ଷ ସେଟାକୁ 60,000 ହେଇଛି। ମାନେ ଦେଖିବାକୁ ଗଲେ ପାଖାପାଖି ୱାନ୍ ଥାର୍ଡ ଆପ୍ରକ୍ସିମେଟଲି କମିଯାଇଛି। ତେଣୁ ଓଡ଼ିଶା ଉପରେ ତାର ଇମ୍ପାକ୍ଟ କ'ଣ, ସେଟା ସେମାନେ ଆସେସ୍ କରିବେ ଏବଂ ବାକି କ'ଣ କ'ଣ ଆମର ଯୋଉ ଲେବର ବଜେଟ୍, ଅନ୍ୟ ବଜେଟ୍ ଗୁଡ଼ା ଆଗତୁରା କରିବା ପାଇଁ ଆମେ ଡିସ୍କସନ କଲୁ, ସୋ that ଆମେ ଯଦି କିଛି ଅଧିକା ଆଣିବା ଏବଂ ବାକି ଡିଫରେଣ୍ଟ ଫୋରମରେ ଅଧିକା ରିଭାଇଜ ଏଷ୍ଟିମେଟ୍ ପାଇଁ ସେ ତ ଅଲଗା କଥା। କିନ୍ତୁ ଆମେ କମିଟି ହିସାବରେ କହିଲୁ ଯେ ଗଭର୍ଣ୍ଣମେଣ୍ଟ ତାର ଡିପାର୍ଟମେଣ୍ଟ should prepare ଯେ ଇନ୍ ଆଡଭାନ୍ସ ଯେ ଆମର ଯୋଉ ବଜେଟ୍ ଉପରେ ଏହାର ଏଇ ଯୋଉ ଇମ୍ପାକ୍ଟ ପଡ଼ିଛି ନିଶ୍ଚୟ ସେମାନେ କହିଲେ ଏବଂ ତାକୁ ଅଧିକା ଆକ୍ସେସ୍ ଦେଲେ ଯଦି ଆମେ ଟ୍ରାଇ କରିବା, will make all our endeavour to get more fund. ତାପରେ ଆମର ଅନ୍ୟ ଫୋରମରେ ସେମାନେ ଅଧିକା ଯଦି କଣ୍ଟ୍ରି ୱାଇଜ୍ ଆଲୋକେସନ ରିକନସିଡର କରିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତାହେଲେ ଅଲଗା କଥା। ଆଉ ରୁରାଲ ହାଉସିଂରେ ଯାହା ଆମର ଲକ୍ଷରୁ ଉପରୁ ଯୋଉ କମ୍ପ୍ଲେନ୍ ଆସିଥିଲା, ଯାହା ଆଜି ଜଣାଇଲେ ଏବଂ ସେଥିରେ 57% ଯୋଉ କମ୍ପ୍ଲେନ୍ର ଲକ୍ଷରୁ ପ୍ରାୟ ଆରାଉଣ୍ଡ 57,000 ସେଟା ଇଏଲିଜିବୁଲ୍ ଅଛି। ଶୁଣନ୍ତୁ, we are not the forum ଯେ ପୁନର୍ବିଚାର କରିବାକୁ। ଆମେ ଡିପାର୍ଟମେଣ୍ଟରୁ ବୁଝିଲୁ ଯେ ଏଇଟା ଇମ୍ପାକ୍ଟ ପଡ଼ିବ ନା ନାହିଁ, କେତେ କଟିଲା। ସେମାନେ କହିଲେ ଯେ ପ୍ରାୟ ଯାହା ହିସାବ ଦେଲେ 84,000 କ୍ରୋର ଥିଲା, 60,000 କ୍ରୋର ହେଇଛି, ଅଲମୋଷ୍ଟ ୱାନ୍ ଥାର୍ଡ। 89,000 କ୍ରୋର ଥିଲା, 89, ଏବଂ ସେଇଟା ହେଇଛି 60, so almost one third cut ହେଇଛି। ହଁ, ନିଶ୍ଚୟ ଆମେ କହିଲୁ ଯେ ଯୋଉ ଷ୍ଟ୍ରିମଲାଇନ୍ କରାଯାଇଛି, ଯୋଉଟା କମ୍ପ୍ଲେନ୍ ଗ୍ରାମ ସଭାରେ ଦିଆହେଇଛି, କମ୍ପ୍ଲେନ୍ କେତେ କ'ଣ ଏବଂ ସବୁଠୁ ଲୋଏଷ୍ଟ ଆସିଛି ଦେବଗଡ଼ ଜିଲ୍ଲାରେ ଏବଂ ହାଇଏଷ୍ଟ ଆସିଛି ବୋଧେ କୋଉଠି ଭଦ୍ରକରେ। ତେଣୁ ସେ ତାକୁ ଆସେସମେଣ୍ଟ ଯାହାକୁ କଟିଛି, ଯୋଉଠି ଯାଇଛି ଏବଂ ବାକି ଗୁଡ଼ା ବି ସେମାନେ ନର୍ମାଲ ଯେମିତି ସ୍କ୍ରୁଟିନି ହୁଏ ତାକୁ ନେଇକରି କରିବେ ଏବଂ ଆହୁରି ଗୋଟେ ଫୋର୍ଟନାଇଟ୍ ପରେ ତାର ଆହୁରି କ୍ଲିୟର ପିକ୍ଚର ଏମର୍ଜ ହବ।